ସାଙ୍ଗମାନେ, ଆମର ଏଠି ମାଛ ଭଜା ଚାଲିଛି। ଆମର ବଡ଼ ମାଛ ଭଜା, ଆମର ସାନ ମାଛ ଭଜା ସରିଯାଇଛି। ମାଛ ଭଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ମାଛ ଭାଜିକି ମୁଁ ଏଠି ତରକାରୀ ମସଲା ବନେଇକି ତରକାରୀ ବନାଉଛୁ। କଞ୍ଚା ଆଳୁରେ କରାଯିବ ଆମର ମାଛ ତରକାରୀ। ମୁଁ ଏଠି ସିଝିବା ପାଇଁ ଆକୁ ଛାଡ଼ିଦେବା। ପୁରା ଲୋ ସିମ୍ରେ ଅଛି, ସିମ୍ରେ ପୁରା ଅଛି। କଞ୍ଚା ଆଳୁରେ ମାଛ ତରକାରୀ ଆମର କିଛି ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଧନିଆ ପତ୍ର ପକେଇକି ପୁରା ଟେଷ୍ଟି ବାଲା ମାଛ ତରକାରୀ। ଆଉ ଏବେ ଚାଲନ୍ତୁ ଇଣ୍ଡକ୍ସନରେ ଏଠି ବସେଇଦେବା ଭାତ। ଭାତ ପରେ ଏଠି ଚୁନା ମାଛ ଅଛି, ତାକୁ ଟିକେ ପିଆଜ ସାଇଁ ଦେଇକି ପତୁଆ କରିବା। ଆଉ ସାଙ୍ଗମାନେ, ଆଉ ଆମ ଗେଲିମା ଖେଳିତେ ବାହାରି ଯାଇଛି। ମୁଁ ଏକଲା ଘରେ ଅଛି, ଆଉ କ'ଣ କରିବି? ଭାବିଲି ଟିକେ ଭିଡ଼ିଓ ବନେଇଦେବି ଆଉ ଟାଇମ୍ ପାସ୍। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏକଲା ଆଉ କ'ଣ କରିବା? ଗେଲିମା ତ ଆମର ଘରେ ଆଉ ରହୁନାହିଁ ଜମା, ଆଉ ସବୁବେଳେ ଖାଲି ଖେଳିତେ ବାହାରି ଯାଉଛୁ। ଏପଟେ ଦେଖନ୍ତୁ, ଏପଟେ ଯାଇଛି ସେ ଖେଳିତେ। ଘରେ ଆଉ ରହିବନି, ବଡ଼ ହେଲାଣି ନା, ସେଥିପାଇଁ ଘରେ ଆଉ ରହୁନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଛ ପତୁଆ ବସିଯାଇଛି। ପିଆଜ ସାଇଁ, ଆଳୁ, ମାଛ, ଟମାଟର, ସୋରିଷ ମସଲା ଦେଇକି ମାଛ ପତୁଆ। ଆଉ ଏଠି ଏପଟେ ଆମର ଭାତ ବସିଛି, ମାନେ ପାଣି ବସିଛି। ଏଠି ଆମର ଚାଉଳ ଧୋଇକି ରଖିଦେଇଛି ମୁଁ। ଆମର ଭାତ, ତରକାରୀ, ପତୁଆ, ଆମର ଆଜିର ରୋଷେଇ ଏତିକ, ଆଉ କିଛି ନାହିଁ। ଭାତ ହେଇଗଲେ ଆମର ସରିବ ରୋଷେଇଟା। ଏଟା ବସିଛି, ଏଟା ହେଇଗଲା ପରେ ବନ୍ଦ କରିଦେବା। ଆମର ଏପଟେ ପାଣି ତାତିଗଲାଣି, ଚାଉଳ ଦେଇଦେବା। ଚାଉଳ ଦିଆହେଇଗଲା, ବନ୍ଦ କରିଦେବା। କଞ୍ଚା ଆମର ମାଛ ତରକାରୀ, ଆମ ଗେଲି ମାର ଖାଇବା ଆରମ୍ଭ ହେଇଯାଇଛି। ସିଏ ଆଗେ ଖାଇଦେଇଛି ନା ଗେଲି? ଆଗେ ଖାଇଦେଲୁ ନା? ମାଛ ତରକାରୀ ଖାଇକି ସିଙ୍ଗାଣି ଭଇଲାଣି ନା ଗେଲି ମା? କିସ ହେଲା ଲୋ? ମୁହଁଟା କେମିତି ସେମ୍ପୁଲୁ? ଏଇ ଦେଇ ଦଉଛୁ ଯେ।
ଖାଇଦେ।
ଖା, ଚୁନା ମାଛ ଖାଇବନି କାଲି। ହୁଁ, କଣ୍ଟା। ଏଇ ଭିଡ଼ିଓ କରୁଛୁ ଲୋ, ସବୁ ଦେଖିନେବେ ଲୋକମାନେ। ଏମିତି ହଉଛୁ, ଚିଲଉଛୁ।
ଚୁନା ମାଛ ପରେ କଣ୍ଟା।
ଚୁନା ମାଛ ଖାଇବନି, ଖାଲି ବଡ଼ ମାଛ ଖାଇବ ସକାଳେ।
ଟେଷ୍ଟି ହେଇଛି।
ହୁଁ।
ଖାଇବେ।
ହଉ, ଖାଇଦେ ଖାଇଦେ। ହଉ, ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ପିଆଜ ସାଇଁ ପତୁଆ ବଢ଼ିଆ ଟେଷ୍ଟି ଲାଗେ, କିନ୍ତୁ ଆମ ଗେଲିମା ଖାଇବନି, ଦେଇଦେଲା ମୋତେ।
ତ ପତୁଆ ଦିଅ, ଖାଲି ମାଛ ବାକି ଦେ।
କେନ୍ ମାଛ ଖାଇବନି କେମିତି ସେ? ମାଛର ଭିଟାମିନ୍, ଚୁନା ମାଛର। ବଡ଼ ମାଛର କିଛି ଭିଟାମିନ୍ ନାହିଁ, ଜାଣିଲୁ?
ଖାଇଦେଲୁନି ଧନ ଟିକେ। ହୁଁ, ଥାଉ ଥାଉ ଥାଉ।
ହଉଛୁ ଏଟା ମାଉଟା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଆଜିର ସନ୍ଧ୍ୟାରେ ଆମର ହେଉଛି ଚାଉମିନ, ଏଗ୍ ଚାଉମିନ ଆଜି ହେବ, ଯେହେତୁ ଶୁକ୍ରବାର ଅଛି। ଏଠି ଚାଉମିନ ବତୁରେଇ ଦେଇଛି, ଏଠି କଢ଼େଇ ବସେଇଛି ଗରମ କରିବା ଲାଗି। ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଛି ଚାଉମିନରେ ପକାଇବା ପାଇଁ। ଆଉ ଆମ ଗେହ୍ଲି ମା ଏପଟେ ପାଠ ପଢ଼ୁଛୁ। ଗୁଡ଼ ନମ୍ବେଇକି ସବୁ ପାଠ ପଢ଼ନ୍ତି ନା ମା? ଚକି ମାରିକି ବସିକି ପାଠ ପଢ଼ନ୍ତି।
ମତେ ମୂର୍ଖ ଲେଖାବ।
ବସିକି ଲେଖୁଛୁ। ଆକାର କାମ ମ ଲେଖୁଛୁ ନା ଦନ୍ତେଶ ଲେଖିଛୁ? ଖାଲ, ଗାଈ, ଘାସ। ଠିକ୍ ଅଛି, ଲେଖିଦେ, ଲେଖିଦେ। ଆମର ଏଠି କଢ଼େଇ ତାତିଗଲାଣି, ଧୂଆଁ ବାହାରିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅଣ୍ଡାକୁ ଖାଲି ଲୁଣ ହଳଦୀ ଦେଇକି ଭାଜିଦେବା। ଅଣ୍ଡା ଚାଉମିନ ବହୁତ ଦିନ ହେଲାଣି ଖିଆ ହେଇନି, ଆଜି ଟିକେ ବନେଇବା ଅଣ୍ଡା ଚାଉମିନ। ଦିନ ବେଳେ ତ ମାଛ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ପରେ ମୁଁ ଏବେ ସିମଲା ମିର୍ଚକୁ ଭାଜି ଦେଉଛି। ଟିକେ ଭାଜିଗଲା ପରେ ପିଆଜ ପକାଇଦେବା। ଆମର ଏଠି ଅଣ୍ଡା ଭଜା ଅଛି। ତାପରେ ଆମର ଚାଉମିନ ଏଠି ଗରମ ପାଣିରେ ସିଝେଇଥିନି, ଛାଣିକି ରଖିଦେଇଛି, ଥଣ୍ଡା ହେଇଗଲାଣି। ସିମଲା ମିର୍ଚ ଆଉ ପିଆଜ ଭାଜି ପଡ଼ିଲା ପରେ ମୁଁ ଏଠି ଆମର ଚାଉମିନକୁ ପକାଇଦେମି। ଚାଉମିନରେ ଟିକେ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ଭଲ ଭାବରେ ଗୋଳେଇ ଦେବା। ଆମର ଚାଉମିନର ଯେ ମସଲା ସବୁ ପକାଇବା, ଟିକେ ଗୋଲମରିଚ ଗୁଣ୍ଡ, ଭିନେଗାର ଟିକେ, ସୋୟା ସସ୍ ଟିକେ ପକାଇକି ଆମର ଅଣ୍ଡାଟା ଲାଷ୍ଟରେ ପକାଇବା, ଭାଜିକି ରଖିଛି। ତାପରେ ଆମର ରେଡ଼ି ହେଇଯିବ ଚାଉମିନ, ଏଗ୍ ଚାଉମିନ। ଦେଖନ୍ତୁ ସାଙ୍ଗମାନେ, ଆମର ଏଗ୍ ଚାଉମିନ ପୁରା ରେଡ଼ି ହେଇଗଲା, ପୁରା ଟେଷ୍ଟି ଦେଖାଯାଉଛି। ଖାଲି ଖାଇବା ପାଇଁ ମନ ବ୍ୟାକୁଳ ହେଇଗଲାଣି। ମୁଁ ଗେଲି ମାର ପାଠ ପଢ଼ା ସରିନେ ଖିଆ ହେବ। ଆମର ଚାଉମିନ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲିମାର ମୋର ଏଠି ବସିଗଲେ ଖାଇବା ପାଇଁ ଚାଉମିନ, ଗରମା ଗରମ ଚାଉମିନ। ଆମ ଗେଲିମା ମୋ ପାଖରୁ ଅଣ୍ଡା ନେଇଯାଉଛୁ, ଖାଇବ ନା ଖାଲି?
ଅଣ୍ଡା ହେଇଛି।
ଖାଲି ଅଣ୍ଡା ଖାଇବୁ?
ହଁ।
ଖା।
ନଉନା ହେଇଦିଅ।
ହୁଁ।
ମୋର ଲଙ୍କା ଦେଇଦେଇଛ।
ସେଇଟା ଲଙ୍କା ନୁହେଁ, ରାଗ ନାଗିବନି।
ଲୁଣ ଟିକେ ପକେଇଦେଲେ ସ୍ୱାଦ ଅନୁସାରେ ଲୁଣ, ତାକୁ ଘାଣ୍ଟି ଦେବା।
ସାଙ୍ଗମାନେ, ଆମର ଏଠି ଚଟନି, ଟମାଟର, ବାଦାମ, କଞ୍ଚା ଲଙ୍କାର ଚଟନି ହେଇଗଲା। ଆଉ ଏଠି ଆମର ଦୋସା, ଇଡଲି, ସାମ୍ବର, ଚଟନି। ଆମ ଗେଲମା ଉଠି ଯାଇଛି ଏଠି। ଆମ ଦୋସା ଏଠି ରେଡ଼ି ହେଉଛି, ଦେଖିବା। ଫାଷ୍ଟ ଟାଇମ୍, ଫାଷ୍ଟ ଥର ପକେଇଛି, ଫାଷ୍ଟଟା ତ ଟିକେ ଉଠେନି, ଏଟା ଉଠୁଛି କି ନାହିଁ ଟିକେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପୁରା ଦୋସା ପୁରା ରେଡ଼ି ହେଇଗଲା, ପୁରା କୁଡ଼କୁଡ଼ିଆ ଦୋସା।
ପୁରା ମସ୍ତ ହେଇଛି ଆଜି ଦୋସାଟା। ଦୋସାର ଭାଗ ମାପ ପାଇନି, ଆଜି ଭାଗ ମାପଟା ପାଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ ବାଇଗଣୀ, ଏପଟେ ଦୋସା, ଦୁଇ ପଟେ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଦୋସା ଖାଉଛନ୍ତି। ଦୋସାଟା ଆଜି ପୁରା ଦୋସା ଭଳିଆ ହେଇଛି ନା?
ପୁରା ଦୋସା ଭଳିଆ ଟେଷ୍ଟି ହେଇଛି ନା? ଟେଷ୍ଟି କହିଦିଅ।
ଦୋସା ଆଉ ଚଟଣି, ଆଉ ଆଳୁ ମସଲା ନାହିଁ ଆଜି ସକାଳୁ।
ଏଇଟା ପ୍ଲେନ୍ ଦୋସାଟା ଏଇଟା।
ପ୍ଲେନ୍ ଦୋସା। ହଁ, ଗେଲି ଏଠି କରିଛି ତାର କିସ ଲାଇଟ୍ କରିଛି ନା। ମାନେ ଖାଉଛନ୍।
ନିଅ ଧନ।